ଗଞ୍ଜାମରେ ବିମାନ ବନ୍ଦର କାର୍ଯ୍ୟକ୍ଷମ ନେଇ ଆଶା ସଞ୍ଚାର ହୋଇଛି। ଶୁକ୍ରବାର ରଙ୍ଗେଇଲୁଣ୍ଡା ବିମାନ ବନ୍ଦରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ। ଚଳିତ ବର୍ଷ ଶେଷ ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖାଯାଇଛି। ସେପଟେ ବିମାନ ବନ୍ଦର ସମ୍ପ୍ରସାରଣ ପାଇଁ ତତ୍ପରତା ଦେଖାଯିବା ପରେ ଜିଲ୍ଲାବାସୀଙ୍କ ଖୁସି କହିଲେ ନ ସରେ।
ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ ଆଶା ସଞ୍ଚାର ହୋଇଛି। ରଙ୍ଗେଇଲୁଣ୍ଡା ବିମାନ ବନ୍ଦରରେ ପହଞ୍ଚି ସ୍ଥିତି ଆକଳନ କଲେ ପ୍ରଶାସନ ଏବଂ ବିଭାଗୀୟ କର୍ତ୍ତୃପକ୍ଷ। ବିମାନ ବନ୍ଦର ପଡ଼ିଆକୁ ଲାଗିଥିବା ଏକ କେନାଲ ପାଇଁ କାମ ବିଳମ୍ବ ହେଉଥିବା ଜଣାପଡ଼ିଛି। ଏନେଇ ଜଳସେଚନ ବିଭାଗର ଅଧିକାରୀଙ୍କ ସହ କରାଯାଇଛି ଆଲୋଚନା। ଏହି କେନାଲ ପାଣି ଉପରେ କେତେ ଚାଷ ଜମି ନିର୍ଭର କରେ, ତାହା ସର୍ଭେ କରିବାକୁ କୁହାଯାଇଛି ରାଜସ୍ୱ ଅଧିକାରୀଙ୍କୁ। ଆବଶ୍ୟକ ଥିବା ପ୍ରାୟ 20 ଏକର ଜମିରେ କେତେ ସରକାରୀ ଏବଂ ବେସରକାରୀ ଜମି ରହିଛି, ସେ ନେଇ ସର୍ଭେ କରିବାକୁ ମଧ୍ୟ ଆଲୋଚନା ହୋଇଛି। ବିମାନ ବନ୍ଦର କାର୍ଯ୍ୟକ୍ଷମ ହେଲେ ଜିଲ୍ଲାର ଆର୍ଥିକ ବିକାଶ ହୋଇପାରିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆଗାମୀ ଦିନରେ ଗ୍ରୀନ୍ ଫିଲ୍ଡର ସମ୍ଭାବନାକୁ ସାକାର କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଜମି ଯେଉଁଠାରେ ଅଛି, ଯାହାକି ଆମର ଗଞ୍ଜାମ ଜିଲ୍ଲାରେ ଭିତ୍ତିଭୂମି ଅଛି, ତାକୁ ଯଦି ଦେଇଥାନ୍ତେ ତାହେଲେ ଆମେ ଅଧିକ ଖୁସି ହେଇଥାନ୍ତୁ ଏବଂ ଆଗାମୀ ଦିନରେ ଗ୍ରୀନ୍ ଫିଲ୍ଡର ସମ୍ଭାବନା ସାକାର ହୋଇପାରିଥାନ୍ତା।
ଏତିକିରେ ଚୁପ୍ ହେଇ ରହିବାର ନାହିଁ। ଏଇଟା ତ 20 ସିଟ୍ରୁ କନେକ୍ଟେଡ୍ ଫ୍ଲାଇଟ୍, ଲିଙ୍କଡ୍ ଫ୍ଲାଇଟ୍ ଦେଉଛନ୍ତି ବୋଲି ଶୁଣିକିରି ବ୍ରହ୍ମପୁର ବାସିନ୍ଦା ମଧ୍ୟ ଖବର ପାଇଛନ୍ତି, ବହୁତ ଆନନ୍ଦରେ ଅଛନ୍ତି। ଏଇଟାକୁ ଫ୍ୟୁଚରରେ କେମିତି ବଢ଼ାଇବାକୁ ଚେଷ୍ଟା କଲେ ବହୁତ ଭଲ ହେବ, କାହିଁକି ଏଇଟାରେ ଏଜୁକେସନ୍ ଡେଭଲପମେଣ୍ଟ ହେବ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ।
ମୁଁ ଧନ୍ୟବାଦ ଦେଉଛି ରାଜ୍ୟ ସରକାରଙ୍କୁ ଯେ ଡେରିରେ ବିଳମ୍ବରେ ହେଲେ ମଧ୍ୟ ସେ ଗୋଟେ ଇନିସିଏସନ୍ ନେଲେ। ଆଉଥରେ ଏଗେନ୍ ମୋ ହୃଦୟରୁ ମୁଁ ଧନ୍ୟବାଦ ଦେଉଛି, କାହିଁକି ନା ବିଗତ 20 ବର୍ଷ ହେଲା ଆମେ ଆନ୍ଦୋଳନ କରୁଥିଲୁ, କିନ୍ତୁ ଆନ୍ଦୋଳନଟାକୁ ତୀବ୍ରତର କଲୁ। 10 ବର୍ଷ ହେଲାଣି। ଆମର ଦାବି ଥିଲା, ମୁଖ୍ୟ ଦାବି ଥିଲା ଗ୍ରୀନଫିଲ୍ଡ ଏୟାରପୋର୍ଟ। ଆମେ ଏୟାରପୋର୍ଟ କରିବା ଦ୍ୱାରା ଆମେ ବେଶୀ ଏଜୁକେସନ୍ ଡେଭଲପ୍ ହେଇପାରିବ, ବିଜନେସ୍ ହେଇପାରିବ।
ଗତ 10 ତାରିଖରେ ଗଞ୍ଜାମ ଗସ୍ତ ବେଳେ ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ପ୍ରସ୍ତୁତ ଥିବା କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଏନେଇ ରାଜ୍ୟ ସରକାର ବି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ରଙ୍ଗେଇଲୁଣ୍ଡା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ନେଇ ଆଶା ରଖିଥିବା କହିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଉଡ଼ାନ ଯୋଜନାରେ ବିମାନ ବନ୍ଦର ପ୍ରତିଷ୍ଠା ହେବା ସହ ଗ୍ରୀନଫିଲ୍ଡ ବିମାନ ବନ୍ଦର ସ୍ଥାପନା ହେବା ନେଇ ରାଜ୍ୟ ସରକାର ତତ୍ପର ଥିବା କହିଛନ୍ତି ସାଂସଦ ଚନ୍ଦ୍ରଶେଖର ସାହୁ।
ଦୁଇ ଭାଗରେ ବିଭକ୍ତ କରାହେଇଛି ତାକୁ। ବର୍ତ୍ତମାନ ଉଡ଼ାନ ଯୋଜନାରେ ତାକୁ ବିଭିନ୍ନ ଅକ୍ସନ୍ ହୁଏ, ଆପଣ ଜାଣନ୍ତି। ତାହିଁରେ କେତେ ଆମର ଟ୍ରାଫିକ୍ ହେଉଛି, ଏଇଠୁ ଝାରସୁଗୁଡ଼ା ଯିବ, ଏଇଠୁ ଭୁବନେଶ୍ୱର ଯିବ, ଏଇଠୁ ୱାଇଜେକ୍ ଯିବ, ଏଇଠୁ ଜୟପୁର ଯିବ, ମାନେ ଲିଙ୍କ କରିବ, ଲିଙ୍କ କରିକିରି କେତେ ଟ୍ରାଫିକ୍ ହେଉଛି ଦେଖିବେ।
ବିଭାଗୀୟ କର୍ତ୍ତୃପକ୍ଷଙ୍କ ସ୍ଥିତି ଅନୁଧ୍ୟାନ ପରେ ବିମାନ ବନ୍ଦର ସ୍ଥାପନା ନେଇ ସୃଷ୍ଟି ହୋଇଛି ଆଶା ସଞ୍ଚାର। ଆଉ ଏହାକୁ ନେଇ ଗଞ୍ଜାମବାସୀ ପୁରା ଖୁସ୍। ହେଲେ ବିମାନ ବନ୍ଦର କେବେ ପ୍ରଚଳନ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।